ପ୍ରିୟ ବନ୍ଧୁଗଣ, ଜୀବନରେ ବେଳେବେଳେ ଏମିତି ବି ହୁଏ କି ଯେତେବେଳେ ଆମେ ଆଉ କାହାର ସଫଳତା, ଖୁସି ଜୀବନ ଆଉ ଉନ୍ନତିକୁ ଦେଖି ଆମ ମନରେ ଈର୍ଷା ଭାବ ଜାତ ହୋଇଥାଏ। ସେହି ଈର୍ଷା ଧୀରେ ଧୀରେ ରାଗ ଆଉ ନିଷ୍ଠୁରତାରେ ପରିଣତ ହୁଏ। ଶେଷରେ ଆମେ ଜାଣିପାରନ୍ତି ନାହିଁ ଆଉ ବଡ଼ ଅପରାଧ କରି ବସନ୍ତି, ଯାହାଦ୍ୱାରା ଆମକୁ ବହୁତ ଅନୁତାପ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଆଜି ଆମେ ବାଇବେଲରୁ ସେହିପରି ଗୋଟିଏ କାହାଣୀ ଦେଖିବା। ତାହା ହେଉଛି କୟିନ ଓ ହେବଲର କାହାଣୀ। ଏହି କାହାଣୀ ଆମକୁ ଆଦିପୁସ୍ତକର ଚତୁର୍ଥ ଅଧ୍ୟାୟରେ ମିଳିଥାଏ। ଏହି କାହାଣୀଟି ହେଉଛି ଆଦମ ଓ ହବାଙ୍କର ଦୁଇ ପୁତ୍ରଙ୍କର ଅଟେ। ଏହି କାହାଣୀଟି ଆରମ୍ଭ ହେଉଛି ଯେତେବେଳେ ଆଦମ ଓ ହବା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ସେତେବେଳେ ପରମେଶ୍ୱର ତାଙ୍କୁ ଏଦନ ଉଦ୍ୟାନରୁ ବାହାର କରିଦେଲେ। କିଛି ଦିନ ପରେ ଆଦମ ଓ ହବାଙ୍କର ଦୁଇଟି ପୁଅ ଜନ୍ମ ହେଲେ। ସେମାନେ ନିଜ ପ୍ରଥମ ପୁଅର ନାମ କୟିନ ବୋଲି ରଖିଲେ, ଯାହାର ଅର୍ଥ ହେଉଛି ଲାଭ, ଏବଂ ଦ୍ୱିତୀୟ ପୁଅର ନାମ ହେବଲ ବୋଲି ରଖିଲେ, ଅର୍ଥାତ୍ ଅସ୍ଥାୟୀ। କୟିନ ଜଣେ କୃଷକ ଥିଲେ। ସେ ପନିପରିବା ଓ ଶସ୍ୟ ଉତ୍ପାଦନ କଲା, ଆଉ ହେବଲ ଜଣେ ମେଷପାଳକ ଥିଲା, ଯେ କି ମେଷପଲମାନଙ୍କର ଯତ୍ନ ନେଉଥିଲା। କୟିନ ଓ ହେବଲ ଅଧିକତର ଭାଇ ଭଉଣୀ ପରି ରହୁଥିଲେ। ଦିନେ ଦୁଇ ଭାଇ ପରମେଶ୍ୱରଙ୍କୁ କିଛି ଉପହାର ଦେବା ପାଇଁ ସ୍ଥିର କଲେ। କୟିନ ନିଜ ଭୂମିର ଉତ୍ପାଦନରୁ କିଛି ଆଣି ପରମେଶ୍ୱରଙ୍କୁ ଉତ୍ସର୍ଗ କଲେ, ଆଉ ହେବଲ ମଧ୍ୟ ନିଜ ମେଷପଲରୁ ପ୍ରଥମଜାତ କେତେକ ପଶୁ ଆଣି ସେମାନଙ୍କର ମେଦ ଅର୍ଥାତ୍ ଚର୍ବିକୁ ଉତ୍ସର୍ଗ କଲେ। ସେତେବେଳେ ସଦାପ୍ରଭୁ ପରମେଶ୍ୱର ହେବଲ ଆଉ ତାର ନୈବେଦ୍ୟକୁ ଗ୍ରହଣ କଲେ, ମାତ୍ର କୟିନ ଓ ତାହାର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ। ଏହି ଘଟଣା କୟିନକୁ ବହୁତ କ୍ରୋଧିତ କଲା ଆଉ ତାର ମୁହଁରେ ଉଦାସ ଖେଳିଗଲା। ସେଥିପାଇଁ ନିଜ ଭାଇ ପ୍ରତି ଈର୍ଷା କରିବାକୁ ଲାଗିଲା। ତା ହୃଦୟରେ ଈର୍ଷା ଓ ଆକ୍ରୋଶ ଭାବ ଦ୍ୱାରା ପୂର୍ଣ୍ଣ ହେଲା। ସେତେବେଳେ ସଦାପ୍ରଭୁ ପରମେଶ୍ୱର କୟିନକୁ ପଚାରିଲେ କି ତୁମ୍ଭେ କ'ଣ ପାଇଁ କ୍ରୋଧିତ ହେଉଅଛ, ଆଉ କାହିଁକି ତୁମ୍ଭେ ମନ ଦୁଃଖ କରୁଅଛ? ପରମେଶ୍ୱର କୟିନକୁ ଚେତାବନୀ ଦେଇ କହିଲେ, ଯଦି ତୁମ୍ଭେ ଭଲ କାମ କର ତେବେ କ'ଣ ତୁମ ନୈବେଦ୍ୟକୁ ଗ୍ରହଣ କରାଯିବ ନାହିଁ? ଆଉ ଯଦି ତୁମ୍ଭେ ସତ୍କର୍ମ ନ କର ତେବେ ପାପ ତୁମ ଦ୍ୱାର ନିକଟରେ ଛକି ବସିଥିବ। କିନ୍ତୁ କୟିନ ପରମେଶ୍ୱରଙ୍କ ଚେତାବନୀରେ ଧ୍ୟାନ ଦେଲା ନାହିଁ। ସେ ନିଜର ଭାଇକୁ ହିଁ ମାରିବା ପାଇଁ ବିଚାର କଲା। ଦିନେ କୟିନ ଓ ହବିଲ କ୍ଷେତରେ ଥିଲେ। ଏଣେ ତେଣେ ହେଉ ହେଉ ଯେତେବେଳେ ସେମାନେ ଏକାଠି ପହଞ୍ଚିଲେ, କୟିନ ନିଜ ଭାଇ ହେବଲ ଉପରେ ଆକ୍ରମଣ କଲା ଆଉ ତାକୁ ମାରିଦେଲା। ଯେତେବେଳେ କୟିନ ଫେରିଆସିଲା, ସଦାପ୍ରଭୁ ତାଙ୍କୁ ପଚାରିଲେ, ହେବଲ ତୁମ ଭାଇ କେଉଁଠାରେ ଅଛି? କୟିନ ରାଗରେ ଉତ୍ତର ଦେଲା, ମୋତେ ଜଣା ନାହିଁ କି ସେ କେଉଁଠି ଅଛି। ମୁଁ କ'ଣ ତାର ରକ୍ଷକ? ସଦାପ୍ରଭୁ କୟିନକୁ କହିଲେ, ତୁମ୍ଭେ ଏ କ'ଣ କଲ? ତୁମ୍ଭେ ନିଜର ହିଁ ଭାଇକୁ ମାରିଦେଲ। ସେଥିପାଇଁ ଆଜିଠାରୁ ଯଦିବା ତୁମ୍ଭେ ଭୂମିରେ ଫସଲ ଉତ୍ପାଦନ କରିବ, କିନ୍ତୁ ତାର ପୂର୍ଣ୍ଣ ଭୂମି ଉତ୍ପାଦନ ପାଇପାରିବ ନାହିଁ। ଆଉ ସାରା ଜୀବନ ଯାଯାବର ପରି ଏଣେ ତେଣେ ଭ୍ରମଣକାରୀ ହେବ। ଏହିପରି କୟିନ ଅଭିଶପ୍ତ ହେଲା। ଆଉ କୟିନ ବହୁତ ଅନୁତାପ କରୁଥିଲା। ସେ ସଦାପ୍ରଭୁଙ୍କୁ କହିଲେ, ମୋର ଦଣ୍ଡ ଅସହ୍ୟ ଅଟେ। ଏଥିପାଇଁ ଯିଏ ବି ମୋତେ ପାଇବ ସେ ମାରିଦେବ। ସେତେବେଳେ ପରମେଶ୍ୱର କହିଲେ କି ଯିଏ ବି କୟିନକୁ ମାରିବ ତାଠାରୁ 7 ଗୁଣ ପ୍ରତିଶୋଧ ନିଆଯିବ। ଏବଂ ତାର ସୁରକ୍ଷା ନିମନ୍ତେ ସଦାପ୍ରଭୁ କୟିନଠାରେ ଗୋଟିଏ ଚିହ୍ନ ଦେଲେ। ଆଉ କୟିନ ସଦାପ୍ରଭୁଙ୍କଠାରୁ ପଳାୟନ କଲେ ଏବଂ ନଦ ନାମକ ଦେଶରେ, ଯାହାକି ଏଦନ ଉଦ୍ୟାନର ପୂର୍ବ ଦିଗରେ ଅବସ୍ଥିତ, ସେଠାରେ ସେ ରହିଲା। ଏହା ଥିଲା କୟିନ ଓ ହବିଲର କାହାଣୀ। ତେବେ ଆସନ୍ତୁ ବୁଝିବା କି ଏହି କାହାଣୀ ଆମକୁ କ'ଣ ଶିକ୍ଷା ଦିଏ। ଯେମିତିକି ଏହି କାହାଣୀରୁ ଆମକୁ ଜଣାପଡ଼ିଲା କି କୟିନ ନିଜ ଉତ୍ପାଦନରୁ ସଦାପ୍ରଭୁ ପରମେଶ୍ୱରଙ୍କୁ କିଛି ମାତ୍ର ଦେଲା, କିନ୍ତୁ ହେବଲ ମେଷମାନଙ୍କ ମଧ୍ୟରୁ ପ୍ରଥମଜାତ ମେଷ ଦେଲା। ଏଥିପାଇଁ ପରମେଶ୍ୱର ହବିଲର ନୈବେଦ୍ୟକୁ ଗ୍ରହଣ କଲେ। ଏଠାରେ ଆମେ ଦେଖିଲେ କୟିନର ହୋମବଳି କେବଳ ସାଧାରଣ ଶସ୍ୟ ଥିଲା, କିନ୍ତୁ ହବିଲର ହୋମବଳି ରକ୍ତର ଅନ୍ତର୍ଭୁକ୍ତ ଥିଲା, ଅର୍ଥାତ୍ ଅତି ମୂଲ୍ୟବାନ ଥିଲା, ଯାହାକି ଦର୍ଶାଏ ହେବଲର ଈଶ୍ୱରଙ୍କ ସହିତ ସଠିକ୍ ସମ୍ପର୍କ ଥିଲା ଏବଂ ସେହି ସମ୍ପର୍କ ବିଶ୍ୱାସ ଉପରେ ଆଧାରିତ ଥିଲା। ସେହିପରି ଆମେ ମଧ୍ୟ ଯେବେ ବି ପରମେଶ୍ୱରଙ୍କୁ କିମ୍ବା ଯାହାକୁ ବି ନୈବେଦ୍ୟ ବା ଉପହାର ଦେଉ, ସେତେବେଳେ ହୃଦୟର ସହ ଖୁସି ହୋଇ ଦେବା ଉଚିତ ଆଉ ଉତ୍ତମ ବିଷୟ ଦେବା ଉଚିତ।
ସ୍ୱାର୍ଥପରତାର ସହ ନୁହେଁ। ଏହି କାହାଣୀ ଆମକୁ ଆଉ ଗୋଟିଏ ବହୁତ ବଡ଼ ବିଷୟ ଶିକ୍ଷା ଦେଇଥାଏ, ତାହା ହେଉଛି କି ଆମେ ପରସ୍ପର ମଧ୍ୟରେ ପ୍ରେମ ଭାବ ରଖିବା ଉଚିତ ଆଉ କ୍ରୋଧ କରିବା ଉଚିତ ନୁହେଁ। ଆମକୁ କେବେ ବି କାହାର ଉନ୍ନତିରୁ, କାହାର ଖୁସି ଜୀବନରୁ ବା କାହାରି ଧନ ସମ୍ପତ୍ତିକୁ ଦେଖି ଈର୍ଷା କରିବା ଉଚିତ ନୁହେଁ। ତେବେ ଆଶା କରେ କି ଆପଣ ଏହି କାହାଣୀରୁ ଗୋଟିଏ ନୂଆ ଅନୁଚିନ୍ତାଟି ପାଇଛନ୍ତି। ବନ୍ଧୁଗଣ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ରୁହନ୍ତୁ। ଆଗାମୀ ଭିଡ଼ିଓରେ ପୁନର୍ବାର ଦେଖା ହେବା। ରହୁଛି। Praise the Lord. God bless you.